ବର୍ଷା ଅନୁଭବ ବିବାଦ ମାମଲା। ବିବାହ ବିଚ୍ଛେଦ ମାମଲାରେ ଆଜି ପାରିବାରିକ ଅଦାଲତରେ ପୁଣି ହାଜର ହୋଇଛନ୍ତି ସାଂସଦ ଅନୁଭବ ମହାନ୍ତି। ହେଲେ ଆଜି ଶୁଣାଣି ବେଳେ ହାଜର ହୋଇନାହାନ୍ତି ବର୍ଷା ପ୍ରିୟଦର୍ଶିନୀ। ଅଗଷ୍ଟ 10ରେ ମାମଲାର କରାଯିବ ପରବର୍ତ୍ତୀ ଶୁଣାଣି। ପୂର୍ବ ଉଭୟ ଦୁଇଥର କୋର୍ଟରେ ହାଜର ହୋଇସାରିଛନ୍ତି। ପାରିବାରିକ ଅଦାଲତରୁ ବାହାରିବା ପରେ ପ୍ରତିକ୍ରିୟା ରଖିଛନ୍ତି ଅନୁଭବ। ଖୁବ୍ ଶୀଘ୍ର ଏକ ସାମ୍ବାଦିକ ସମ୍ମିଳନୀ କରିବେ ବୋଲି ଅନୁଭବ ମହାନ୍ତି କହିଛନ୍ତି। ଖୁସିରେ ରୁହନ୍ତୁ ବର୍ଷା। ବର୍ଷା ପ୍ରିୟଦର୍ଶିନୀ ଏବଂ ସାଂସଦ ଅନୁଭବ ମହାନ୍ତି ବିବାଦ ମାମଲା ବର୍ତ୍ତମାନ ସମୟରେ କୋର୍ଟରେ ଅଛି। ତେବେ ଏହାର ଭିତରେ ଯେଉଁ ବଡ଼ ସୂଚନା ସାମ୍ନାକୁ ଆସୁଛି, ପାରିବାରିକ ଅଦାଲତରୁ ବାହାରିଛନ୍ତି ଅନୁଭବ ମହାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ବର୍ଷା ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବର୍ଷା ଭଲ ଭାବରେ ଜାଣିଛନ୍ତି କେମିତି ଆଭଏଡ୍ କରନ୍ତି, ବର୍ଷାଙ୍କର ଇଣ୍ଟେନସନ୍ ଜଣାପଡ଼ୁଛି। ଖୁବ୍ ଶୀଘ୍ର ସାମ୍ବାଦିକ ସମ୍ମିଳନୀରେ ଅନୁଭବ ବିସ୍ତୃତ ସୂଚନା ରଖିବେ। ମୋର ସମ୍ମାନ ତାଙ୍କ ପ୍ରତି କେବେ ବି କମି ନାହିଁ, ଏକଥା ଅନୁଭବ ମହାନ୍ତି କହିଛନ୍ତି ଗଣମାଧ୍ୟମକୁ। ଯାହା ବି କେସ୍ ଚାଲିଛି, ବର୍ଷା ଏବଂ ତାଙ୍କର ଓକିଲ ସଠିକ୍ ପରାମର୍ଶ ଦେଲେ ଭଲ ହେବ। ଲୋକଙ୍କ ସାମ୍ନାରେ ଗୋଟେ କଥା ଏବଂ ଭିତରେ ଆଉ କିଛି ରଖିଲେ ଏହା ହତାଶଜନକ ହେବ, ଏକଥା ଅନୁଭବ ମହାନ୍ତି କହୁଛନ୍ତି। ବର୍ଷାଙ୍କୁ ଭଲ ପାଇ ବାହା ହେଇଥିଲି, ତାଙ୍କଠାରୁ ଏହା ଆଶା କରୁନାହିଁ। ଯଦି ଏଭଳି ଆଗକୁ ଚାଲେ, ପ୍ରେମ ଉପରୁ ସାରା ଜୀବନ ଭରସା ଉଠିଯିବ। ତେବେ ଅଗଷ୍ଟ 10ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। କିନ୍ତୁ ଏହାରି ଭିତରେ ଯେଉଁ ବଡ଼ କଥା ସାମ୍ନାକୁ ଆସୁଛି, ଆଗାମୀ ସମୟରେ ଅନୁଭବ ମହାନ୍ତି ସାମ୍ବାଦିକ ସମ୍ମିଳନୀ ଡାକିବେ ଏବଂ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ସୂଚନା ରଖିବେ। ତେବେ ବର୍ଷାଙ୍କୁ ସେ ଭଲ ପାଇ ବିବାହ କରିଥିଲେ, ତାଙ୍କଠାରୁ ଏକଥା ଆଶା କରୁନାହାନ୍ତି। ଯଦି ଏଭଳି ଆଗକୁ ଚାଲେ, ପ୍ରେମ ଉପରୁ ସାରା ଜୀବନ ତାଙ୍କର ଭରସା ଉଠିଯିବ। ଖୁବ୍ ଶୀଘ୍ର ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ସୂଚନା ରଖିବା କଥା ଅନୁଭବ ମହାନ୍ତି କହିଛନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ବର୍ଷା ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ଭଗବାନ ତାଙ୍କୁ ଭଲ କରନ୍ତୁ।
ତେବେ ଆଜି ଯେଉଁ ରହୁଥିଲା, ଆଜି ଆପଣଙ୍କର ମେଡିଏସନ ପାଇଁ ଥିଲା, କାଉନସେଲିଂ ପାଇଁ ମଧ୍ୟ ଥିଲା, ବର୍ଷା ଆସିଲେ କି?
ଆପଣ ବଢ଼ିଆରେ କଭର କରନ୍ତି ନ୍ୟୁଜ୍ ଆଣ୍ଡ ସିଏ ବଢ଼ିଆରେ ଜାଣିଛନ୍ତି କେମିତି ଆଭଏଡ଼ କରିବେ, ଡ୍ରାଗ୍ କରିବେ। Intentions are very clear and ବହୁତ ଶୀଘ୍ର will talk to my counsel. ଯଦି ହେବ ତ ଆପଣମାନଙ୍କୁ ପ୍ରେସ୍ ମିଟ୍ ପାଇଁକି ବି ମୁଁ କହିବି। Things should be open because my respect for her has always been the same. ମୋ ରେସ୍ପେକ୍ଟ ତାଙ୍କ ପ୍ରତି କେବେ କମି ନାହିଁ। ମୁଁ ଚାହୁଁଛି ସେ ଭଲରେ ଥାଆନ୍ତୁ ଏବଂ ଯାହା ବି କେସ୍ ଚାଲିଛି, ଯାହା ବି କୋର୍ଟରେ ଚାଲିଛି, ତାକୁ ଯଦି ସେ ପ୍ରପରଲି ଅନର୍ କରନ୍ତେ, ତାଙ୍କ ଲୟର ଯଦି ତାକୁ ପ୍ରପରଲି କୋର୍ଟର ପ୍ରୋସିଜିଅର୍ସକୁ ଅନର୍ କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ଲୋକଙ୍କ ସାମ୍ନାରେ ଗୋଟେ ଆଉ ଭିତରେ ଆଉ ଗୋଟେ କିଛି ରଖିଲେ ତା ଦ୍ୱାରା it's really disappointing and ଜଣକୁ ଏତେ ଭଲ ପାଇକି ବାହା ହେଇଥିଲି ମୁଁ, ତାଙ୍କଠୁ ଏସବୁ ଜିନିଷ ଆଶା କରାଯାଏ ନାହିଁ। ଯଦି ଏମିତି କଣ୍ଟିନ୍ୟୁ କରେ ତାହେଲେ ହୁଏତ ମୋର ପ୍ରେମ ଉପରୁ ସାରା ଜୀବନ ପାଇଁ ବିଶ୍ୱାସ ଉଠିଯିବ।
ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କୋର୍ଟରୁମ୍ରୁ ବାହାରିବା ପରେ ଅନୁଭବ ପ୍ରତିକ୍ରିୟା ରଖୁଛନ୍ତି ଗଣମାଧ୍ୟମ ସାମ୍ନାରେ ଏବଂ କହୁଛନ୍ତି କି ସେ ଭଲ ପାଇ ବାହା ହୋଇଥିଲେ ବର୍ଷାଙ୍କୁ ଏବଂ ଯଦି ସେ ଖୁସିରେ ରହୁଛନ୍ତି, ସେ ଆଶା କରୁଛନ୍ତି କି ବର୍ଷା ସବୁବେଳେ ଖୁସିରେ ରୁହନ୍ତୁ, କିନ୍ତୁ ଯଦି ବର୍ଷା ଏମିତି କରୁଛନ୍ତି ତାହେଲେ ତାଙ୍କର ପ୍ରେମ ଉପରୁ ଭରସା ଉଠିଯିବ, ଏକଥା ଅନୁଭବ ମହାନ୍ତି କହୁଛନ୍ତି ଏବଂ ଦରକାର ହେଲେ ଆଗାମୀ ସମୟରେ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ସୂଚନା ମଧ୍ୟ ରଖିବେ, ଏକଥା ମଧ୍ୟ କହୁଛନ୍ତି ଅନୁଭବ ମହାନ୍ତି। ସୌମ୍ୟରଞ୍ଜନ।
ସୌମ୍ୟା, ଦେଖନ୍ତୁ, ବିବାଦକୁ ନେଇ ଚର୍ଚ୍ଚା ବଢ଼ୁଛି, ହେଲେ ସମାଧାନର ବାଟ ବାହାରୁନି। ଏବଂ ଯାହା ଯାହା ଆପଣ ବର୍ତ୍ତମାନ କହୁଥିଲେ କି ଅନୁଭବ ମହାନ୍ତି କୋର୍ଟରୁ ବାହାରିବା ପରେ ବର୍ଷା ପ୍ରିୟଦର୍ଶିନୀଙ୍କ ଉଦ୍ଦେଶ୍ୟରେ ଯାହା ଯାହା କହିଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ କି ଅନୁଭବ ମହାନ୍ତି ସ୍ପଷ୍ଟ କରିଦେବାକୁ ଚାହୁଁଛନ୍ତି କି ଏଇ ବିବାଦ ମାମଲାର ଯଦିଓ ସମାଧାନ ସେ ଚାହୁଁଛନ୍ତି, ହେଲେ ବର୍ଷା ପ୍ରିୟଦର୍ଶିନୀ ଚାହୁଁନାହାନ୍ତି। ପୁରୁଣା କଥାକୁ ମଧ୍ୟ ମାନ୍ୟବର ସାଂସଦ ଅନୁଭବ ମହାନ୍ତି ମନେ ପକାଇଛନ୍ତି। ମୁଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରେମ କରି ବିବାହ କରିଥିଲି, ହେଲେ ତାଙ୍କଠାରୁ ଏଭଳି ଆଶା କରୁନଥିଲି। ଅର୍ଥାତ୍ ତାଙ୍କର କହିବା କଥା ତାଙ୍କ ଓକିଲ ତାଙ୍କୁ ସଠିକ୍ ପରାମର୍ଶ ଦେଉନାହାନ୍ତି। ଏବଂ ବର୍ଷା ପ୍ରିୟଦର୍ଶିନୀ ଏ ସମ୍ପର୍କକୁ ନେଇ କିମ୍ବା ଏ ବିବାଦକୁ ନେଇ ଯେତେ କଥା ଗଣମାଧ୍ୟମରେ କହୁଛନ୍ତି ତାହା ଗୋଟିଏ, ହେଲେ ତାଙ୍କ ମନ ଭିତରେ କିଛି ଚକ୍ରାନ୍ତ ଅନ୍ୟ କିଛି। ତେବେ ଯେତେବେଳେ ଅନୁଭବ ମହାନ୍ତି ସ୍ପଷ୍ଟ କରିସାରିଲେଣି କି ସାମ୍ବାଦିକ ସମ୍ମିଳନୀରେ ସେ ଆହୁରି ବିସ୍ତୃତ ସୂଚନା ରଖିବେ, ଆମେ ଆଶା କରିବୁ କି ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଏ ସମ୍ପର୍କରେ କିଛି ସ୍ପଷ୍ଟୀକରଣ ରଖିବେ। ତେବେ ବଡ଼ କଥା ହେଉଛି, ଯେତେବେଳେ ଦୁଇ ଜଣ ପୂର୍ବରୁ କହି ଆସୁଥିଲେ କି ଏହା ଆମର ବ୍ୟକ୍ତିଗତ ବ୍ୟାପାର, ଏ ବିଷୟରେ ଅଧିକ ଚର୍ଚ୍ଚା କରିବାର ଆବଶ୍ୟକତା ନାହିଁ, ଏଠି ପ୍ରଶ୍ନ ରହିବ ଦୁଇ ଜଣଙ୍କୁ, ଅନୁଭବ ମହାନ୍ତିଙ୍କୁ, ବର୍ଷା ପ୍ରିୟଦର୍ଶିନୀଙ୍କୁ, ଆପଣଙ୍କ ବ୍ୟକ୍ତିଗତ ବ୍ୟାପାର ହୋଇପାରେ, ଯେହେତୁ ଆପଣ ଓଡ଼ିଶାର ସେଲିବ୍ରିଟି ଯୋଡ଼ି, ତେଣୁ ଆପଣଙ୍କର ବିବାହ ବିଚ୍ଛେଦ ମାମଲା ନେଇ ଏହି ମାମଲା ଚର୍ଚ୍ଚା ବଢ଼ୁଛି। ଏବଂ ଅନ୍ୟପଟେ ବୋଧହୁଏ କୁହାଯାଇପାରେ, ଯେତେବେଳେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ତିକ୍ତତା ବଢ଼େ, ସେତେବେଳେ ଏଇଭଳି ପରସ୍ପର ଦୋଷାରୋପ ବଢ଼ି ଚାଲେ, ହେଲେ କୌଣସି ସମାଧାନର ସୂତ୍ର ବାହାରେ ନାହିଁ। ଅନୁଭବ ମହାନ୍ତି କ'ଣ କ'ଣ କହିଛନ୍ତି ଟିକେ ଚୁମ୍ବକରେ ଆମେ କହି ରଖିବାକୁ ଚାହିଁବୁ ଯେ ଭଗବାନ ବର୍ଷାଙ୍କୁ ଭଲରେ ରଖନ୍ତୁ, ବର୍ଷା ଖୁସିରେ ରୁହନ୍ତୁ। ଅର୍ଥାତ୍ ଏବେ ମଧ୍ୟ ସେ ବର୍ଷା ପ୍ରିୟଦର୍ଶିନୀଙ୍କୁ ସମ୍ମାନ ଜଣାଇଛନ୍ତି। ଦ୍ୱିତୀୟ କଥା କହିଛନ୍ତି କି ମୁଁ ତାଙ୍କୁ ପ୍ରେମ ବିବାହ କରିଥିଲି, ତାଙ୍କଠାରୁ ଏଭଳି ଆଶା କରିନଥିଲି। ଅର୍ଥାତ୍ ଏହା କହି ସେ ସୂଚାଇ ଦେଇଛନ୍ତି କି ବର୍ଷା ପ୍ରିୟଦର୍ଶିନୀ କେଉଁଠି ନା କେଉଁଠି ତାଙ୍କର ଇଣ୍ଟେନସନ୍ ରହିଛି ସେ ତାଙ୍କୁ କିଭଳି ଆଭଏଡ୍ କରିବେ। ଏବଂ ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଏ ବିବାଦର ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ ବାହାରିବା ପାଇଁ ଯାହା ଯାହା ଦରକାର ତାହା ବର୍ଷା ପ୍ରିୟଦର୍ଶିନୀ କୋଅପରେଟ୍ କରୁନାହାନ୍ତି କିମ୍ବା ତାଙ୍କ ଆଇନଜୀବୀ ତାଙ୍କୁ ସଠିକ୍ ମାର୍ଗ ଦର୍ଶାଉନାହାନ୍ତି। ଏହା ବାଦ ଆଉ ଗୋଟେ କଥା ମଧ୍ୟ କହିଛନ୍ତି କି ବର୍ଷା ବାହାରେ ଗୋଟିଏ କଥା କହୁଛନ୍ତି, ହେଲେ ଭିତରେ ଆଉ ଗୋଟିଏ। ଅର୍ଥାତ୍ ବର୍ଷାଙ୍କ କଥାରେ ତାଳମେଳ ନାହିଁ କିମ୍ବା ବର୍ଷାଙ୍କ ମନ ଭିତରେ ଯାହା କଥା ରହିଛି ତାହା ସେ ଗଣମାଧ୍ୟମକୁ ନ କହି ବରଂ କିଛି ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ଅନୁଭବ ମହାନ୍ତିଙ୍କ ଏହି ଉକ୍ତି ପରେ, ଏହି ଷ୍ଟେଟମେଣ୍ଟ ପରେ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଆଡ଼ୁ କ'ଣ ସ୍ପଷ୍ଟୀକରଣ ଦେଉଛନ୍ତି। ଅନେକ ସମୟରେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଅନୁଭବ ଯାହା ଷ୍ଟେଟମେଣ୍ଟ ଦିଅନ୍ତି ତାର ପ୍ରତ୍ୟୁତ୍ତରରେ ସେ ନିଜ ଟ୍ୱିଟ୍ରେ ମଧ୍ୟ ପ୍ରକାଶ କରନ୍ତି। ହେଲେ କିଛି ଦିନ ହେବ ସେ ଟ୍ୱିଟ୍ରେ ମଧ୍ୟ କୌଣସି କଥା ପ୍ରକାଶ କରୁନାହାନ୍ତି କିମ୍ବା ଗଣମାଧ୍ୟମକୁ କୌଣସି ସୂଚନା ମଧ୍ୟ ଦେଉନାହାନ୍ତି। ଏକଥା ଆମକୁ ଚିନ୍ତା କରିବାକୁ ପଡ଼ିବ, ଯେତେବେଳେ ସମାଜରେ ଆପଣ ଦୁଇ ଜଣ ପ୍ରତିଷ୍ଠିତ ଜାଗାରେ ଅଛନ୍ତି, ଆପଣଙ୍କ ବିବାହ ବିଚ୍ଛେଦ ମାମଲାର ସମାଧାନ ଯଦି ଏତେ ବିଳମ୍ବ ହେଉଛି, ତେବେ ଆପଣମାନେ ମଧ୍ୟ ଚିନ୍ତା କରିବା ଦରକାର କି ଆପଣମାନଙ୍କର ଯେଉଁମାନେ ଫ୍ୟାନ୍ ଫଲୋଅର୍ସ ରହୁଛନ୍ତି ତାଙ୍କ ପାଖକୁ ଗୋଟେ ଭୁଲ ବାର୍ତ୍ତା କାହିଁକି ଯିବ। ଯଦି ଆପଣଙ୍କ ଭିତରେ କୌଣସି ତିକ୍ତତା ଅଛି, କୌଣସି ବିବାଦ ଅଛି, ଆପଣ ଚାହିଁଲେ ଶାନ୍ତିପୂର୍ଣ୍ଣ ସମାଧାନ କରିପାରିବେ। ଆପଣ ମାନ୍ୟବର କୋର୍ଟକୁ ଆଶ୍ରୟ ନେଉଛନ୍ତି। ଆପଣଙ୍କ ସ୍ୱାମୀ ଅନୁଭବ ମହାନ୍ତି ନିଜେ ମଧ୍ୟ କହିଛନ୍ତି କି ଆପଣ କୋର୍ଟକୁ ସମୟ ଦେଉନାହାନ୍ତି। ଆପଣ କାହିଁକି ବା କୋର୍ଟକୁ ସମୟ ନ ଦେବେ? ଯଦି ବିବାଦର ସମାଧାନ ଚାହୁଁଛନ୍ତି, ଆପଣ ସମୟ ଦେବା ଦରକାର।
ନିହାତି ରୂପେ ଯେଭଳି ଭାବରେ ବିବାଦର ଯଦି ସମାଧାନ ଚାହୁଁଛନ୍ତି, ତାହେଲେ କୋର୍ଟକୁ ଆସନ୍ତୁ ଏବଂ ସମାଧାନ କରାଯାଉ।
ଅନ୍ୟପକ୍ଷରେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ବିରୁଦ୍ଧରେ ଯାହା ଯାହା ଅଭିଯୋଗ ଆଣୁଛନ୍ତି।
ଏହାର ଭିତରେ ଅନୁଭବ ମହାନ୍ତି ତାଙ୍କର ଷ୍ଟେଟମେଣ୍ଟ ରଖିଛନ୍ତି। ସମସ୍ତଙ୍କର ନଜର ରହୁଛି ବର୍ଷା ଏହାରି ଉପରେ ତାଙ୍କର କଣ ରଖୁଛନ୍ତି ପ୍ରତିକ୍ରିୟା, ଯାହାଫଳରେ କି କିଛି ଗୋଟେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରିବ। ବହୁତ ଧନ୍ୟବାଦ।